ଶୁକ୍ରବାରଠାରୁ କମିବ ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଗତ କିଛିଦିନ ଧରି ଜାରି ରହିଥିବା ଗ୍ରୀଷ୍ମ ଜ୍ୱାଳାରେ ସାମୟିକ ବ୍ରେକ୍ ଲାଗିପାରେ, ଏଭଳି ଆଶା ରଖିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି କି ଆସନ୍ତା 29 ଓ 30 ତାରିଖରେ କାଳବୈଶାଖୀର ପ୍ରଭାବ ବଢ଼ିବ। ଏଥିପାଇଁ ତାତି କମିଯିବ। ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ତଳେ ରହିବ। ଆସନ୍ତା 4 ଓ 6 ତାରିଖ ଯାଏଁ ତାତି କମ୍ ରହିବ ବୋଲି ସେ କହିଛନ୍ତି। ପାଣିପାଗ ବିଭାଗର ଆକଳନ କହୁଛି, ଆସନ୍ତା 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିଯିବ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 35 ଡିଗ୍ରୀରୁ 37 ଡିଗ୍ରୀକୁ ଖସିବ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବି କମିବ। ଭାରତୀୟ ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଅନୁସାରେ 1ରୁ 3 ତାରିଖ ଯାଏଁ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ଅଧିକ ବର୍ଷା ହେବ। 28ରୁ 30 ତାରିଖ ଯାଏଁ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତଥାପି 31 ତାରିଖ ଯାଏଁ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବନି ବୋଲି ଏଥିରେ କୁହାଯାଇଛି। ପୁଣି ଜୁନ୍ 4ରୁ 10 ଯାଏଁ ରାଜ୍ୟର କିଛି ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ ବୋଲି ବିସ୍ତାରିତ ଆକଳନରେ କୁହାଯାଇଛି। ଗୁରୁବାର ବଲାଙ୍ଗୀରରେ ଦିନ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ସମ୍ବଲପୁରରେ 43.1, ଟିଟଲାଗଡ଼ରେ 43, ହୀରାକୁଦରେ 42.5, ବରଗଡ଼ରେ 42.2, ନୂଆପଡ଼ାରେ 42, ଝାରସୁଗୁଡ଼ାରେ 41.8, ଅନୁଗୁଳରେ 41.1 ଡିଗ୍ରୀ ରେକର୍ଡ ହୋଇଛି। ମାଲକାନଗିରିରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ହୋଇଛି। ଗଞ୍ଜାମର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।